ଆଗାମୀ 2019 ନିର୍ବାଚନକୁ କେମିତି ସାମ୍ନା କରିବେ ରଣେନ୍ଦ୍ର? ବର୍ତ୍ତମାନ ଆମ ସହିତ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜା। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି।
ନମସ୍କାର, ନମସ୍କାର।
ସାର୍, 2019 ଯେଉଁ ଆସୁଛି ଇଲେକ୍ସନ, ନିଶ୍ଚିତ ଗୋଟେ କଠୋର ପଦକ୍ଷେପ ହେବ ଆପଣଙ୍କ ପାଇଁ, ଗୋଟେ କଷ୍ଟଦାୟକ ନିଶ୍ଚିତ ଭାବରେ ହେବ ବୋଲି ଆମେ ଭାବୁଛୁ। କ'ଣ କହିବେ, କ'ଣ ମୁଦ୍ଦା ନେଇକି ନିର୍ବାଚନ ଲଢ଼ିବେ?
ସବୁ ନିର୍ବାଚନ ଏକ ପରୀକ୍ଷା, ଜନମତର ପ୍ରତିଫଳନର ପରୀକ୍ଷା। ବିଗତ ଯେତୋଟି ଇଲେକ୍ସନ୍ ଆମେ ଲଢ଼େଇ କରି ଆସିଛୁ, ଆମର ଭୋଟ ହାର ବଢ଼ି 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 ଯାଇଛି ଏବଂ ସେ କାର୍ଯ୍ୟକ୍ରମ ହୋଇପାରିଛି କାରଣ ଆମେ ବିଶ୍ୱାସ ଦେଇ ବିଶ୍ୱାସ ନେଇ କାର୍ଯ୍ୟକ୍ରମ କରିଛୁ। ସାମାଜିକ ପରିବର୍ତ୍ତନ ସହିତ ରାଜନୈତିକ ପରିବର୍ତ୍ତନ ମଧ୍ୟ କରିଛୁ। ଏକ ସମତା ଭିତ୍ତିକ ସମାଜର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ଆଦର୍ଶକୁ ଚରିତାର୍ଥ କରିବା ପାଇଁ ଆମେ କାର୍ଯ୍ୟକ୍ରମ କରିଛୁ। ଶିକ୍ଷା କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମେ ଏକ ପରିବର୍ତ୍ତନ ଆଣିବା ପାଇଁ ଇଚ୍ଛା କରିଛୁ। ତଳେ ପଡ଼ିଥିବା ଲୋକକୁ ଉପରକୁ ଆଣିଛୁ। ତେଣୁ ବିଶ୍ୱାସ ଦେଇ ବିଶ୍ୱାସ ନେଇ ଜନତାଙ୍କ ଠାରୁ ଆମେ ଲଢ଼େଇକୁ ଯାଇଛୁ। ତେଣୁ କୌଣସି ଜିନିଷ କଷ୍ଟ ହୁଏ ନାହିଁ, କିନ୍ତୁ କଷ୍ଟ ହୁଏ ଯେତେବେଳେ ଆଠଗଡ଼ର ସମ୍ମାନ, ସ୍ୱାଭିମାନ ଏବଂ ରାଜ୍ୟର ସ୍ୱାର୍ଥ ସିଦ୍ଧି ନହେଲା ଭଳି କାର୍ଯ୍ୟକ୍ରମ କରୁଥିବା ନେତାମାନେ ଯେତେବେଳେ ଆଗଭର ହୋଇକି ଆସନ୍ତି ଇଲେକ୍ସନ୍ ବେଳେ ଏବଂ ତାପରେ ଯେତେବେଳେ ପଳେଇ ଯାଆନ୍ତି।
କିଛି ନେତା ଯଦି ଆସିଥିଲେ ଟିକେଟ୍ ଆଶାରେ କିମ୍ବା ନବୀନ ପଟ୍ଟନାୟକ ଯେଉଁ ଲୋକପ୍ରିୟତା ରହୁଛି, ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ରହୁଛି, ତାର ଫାଇଦା ଉଠାଇବାକୁ କିଛି ନେତା ଆସିଥିଲେ, ଏବେ ତାଙ୍କୁ ଆମେ ଆଠଗଡ଼ରେ ଆଉ ଦେଖିବାକୁ ମିଳୁନି। ସେମାନଙ୍କ ଉପରେ କ'ଣ କହିବେ ଆପଣ?
ମୋର କୌଣସି ଅସୂୟା ଭାବ କାହା ସାଙ୍ଗରେ ନାହିଁ ନା। ସେ ବହୁ ଲୋକ ଗଣତାନ୍ତ୍ରିକ ପଦ୍ଧତିରେ ଇଚ୍ଛୁକ ହେବେ ଯେ ଆମେ ଇଲେକ୍ସନରେ ଠିଆ ହେବୁ, ଦଳର ଆମେ ପାଇବୁ ଟିକଟ। ସେଥିପାଇଁ ମୁଁ ତ କେବେ କାହାକୁ ବିରୋଧ କରିନାହିଁ ବ୍ୟକ୍ତିଗତ ସ୍ତରରେ। ଦଳର ହାଇକମାଣ୍ଡ ଅଛନ୍ତି, ସେ ବିଶ୍ୱାସକୁ ନେବେ କାହାର କେତେ ଲୋକାଭିମୁଖୀ କାର୍ଯ୍ୟକ୍ରମ ସହିତ ସମର୍ପଣ ଅଛି, ଲୋକେ ବିଚାର କରିବେ ଏବଂ ନେତୃତ୍ୱ ତାକୁ ବିଚାର କରିବେ। ସେଇ ଅନୁସାରେ ଯେଉଁମାନେ ଶଙ୍ଖର ପତାକା ଧରିଥିଲେ, ମୁଁ ତାଙ୍କୁ ନମସ୍କାର କରୁଛି ଏବଂ ତାଙ୍କୁ ଆହ୍ୱାନ କରୁଛି, ସେମାନେ ଶଙ୍ଖ ଏବଂ ବିଜୁ ଜନତା ଦଳ ଯେଉଁ ନୀତି ଆଦର୍ଶ ସହିତ ଗରିବ ଲୋକଙ୍କର ସେବା କରି ଆସିଛି, ସେ ସେବାରେ ନିୟୋଜିତ ହୋଇ ଆଠଗଡ଼କୁ ଏକ ନମ୍ବର କରିବା ପାଇଁ ସହଯୋଗ କରନ୍ତୁ ଦଳକୁ ଏବଂ ଦଳର ପ୍ରାର୍ଥୀମାନଙ୍କୁ ବିଭିନ୍ନ ସ୍ତରରେ, ବିଭିନ୍ନ ଜାଗାରେ, MP, MLA ଏବଂ ଅନ୍ୟାନ୍ୟ ସାରା ରାଜ୍ୟରେ। ତେଣୁକରି ଇଲେକ୍ସନ୍ ଯେତେବେଳେ ହେଉଛି ଦଳୀୟ ଭିତ୍ତିରେ, ସିଏ ହେଲା ଗଣତାନ୍ତ୍ରିକ ପଦ୍ଧତି, ଯେଉଁ ପଦ୍ଧତିକୁ ଆମେ ଆବୋରି ନେଇଛୁ ଆମ ସମ୍ବିଧାନର ନୀତି ଅନୁସାରେ। ତେଣୁ ମୁଁ ନିବେଦନ କରିବି ଯେ ଯେଉଁମାନେ ବିଜୁ ଜନତା ଦଳର ନୀତି ଆଦର୍ଶରେ ଇଚ୍ଛା କରନ୍ତି ଏକ ପରିବର୍ତ୍ତନ ଆସିବ, ଏକ ସମତା ଭିତ୍ତିକ ସମାଜ ଆସିବ, ସେମାନେ ଆମକୁ ସହଯୋଗ କରିବେ। ମୁଁ ତାକୁ ସବୁ ପ୍ରକାର ସହଯୋଗ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଉଛି।
ଆପଣ ଶୁଣିଥିଲେ ଯେମିତିକି ବିଜୁ ଜନତା ଦଳର ଲୋକାଭିମୁଖ କାର୍ଯ୍ୟକ୍ରମ ଏବଂ ନବୀନ ପଟ୍ଟନାୟକର ଲୋକପ୍ରିୟତା ଆଠଗଡ଼ରେ ଏକ ପ୍ରକାର ବିଜୁ ଜନତା ଦଳକୁ ଆଗକୁ ନେବାରେ ସହାୟକ ହେଉଛି। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।